ଭବନେଶ୍ୱରରେ ଖୋଲିବ ଏନ୍ଆଇଏ ଶାଖା। ଜାତୀୟ ତଦନ୍ତକାରୀ ସଂସ୍ଥାର ଏକ ଶାଖା ଖୋଲିବ ଭବନେଶ୍ୱରରେ। ରାଜ୍ୟ ଗୃହ ବିଭାଗ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। ଭିଏସ୍ଏସ୍ ନଗରରେ ପ୍ରାରମ୍ଭିକ ଭାବରେ ଏନ୍ଆଇଏର ଶାଖା କାର୍ଯ୍ୟ କରିବ। ଏସ୍ପି ପାହ୍ୟାର ଅଧିକାରୀ ମୁଖ୍ୟ ଭାବରେ ଏଠି କାର୍ଯ୍ୟ କରିବେ। ଆତଙ୍କବାଦ ଗତିବିଧିର ଯାଞ୍ଚ କରୁଥିବା, ଆତଙ୍କବାଦ ସହିତ ଜଡ଼ିତ ଅପରାଧ, ଜାତୀୟ ସୁରକ୍ଷା ଏବଂ ସାର୍ବଭୌମତ୍ୱକୁ ପ୍ରଭାବିତ କରୁଥିବା ଦେଶର ସର୍ବଶ୍ରେଷ୍ଠ ତଦନ୍ତକାରୀ ସଂସ୍ଥା ଏନ୍ଆଇଏର ଏକ ଶାଖା ଭବନେଶ୍ୱରରେ ଖୋଲିବ। ଏନେଇ ରାଜ୍ୟ ସରକାରଙ୍କ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜଧାନୀ ଭୁବନେଶ୍ୱରର ଭିଏସ୍ଏସ୍ ନଗରଠାରେ ଏନ୍ଆଇଏର ଶାଖା କାର୍ଯ୍ୟ ପ୍ରତିଷ୍ଠା ହେବ। ଏଠାରେ ଜଣେ ଏସ୍ପି ପାହ୍ୟାର ଅଧିକାରୀ ମୁଖ୍ୟ ଭାବରେ କାର୍ଯ୍ୟ କରିବେ। ଏନ୍ଆଇଏର ସାରା ଭାରତରେ 19ଟି ଶାଖା କାର୍ଯ୍ୟାଳୟ ଅଛି, ଆଉ ଏହାର ମୁଖ୍ୟ କାର୍ଯ୍ୟାଳୟ ରାଷ୍ଟ୍ରୀୟ ରାଜଧାନୀ ନୂଆଦିଲ୍ଲୀରେ ଅବସ୍ଥିତ। ଦେଶର ବିଭିନ୍ନ ଅଞ୍ଚଳରେ ଆତଙ୍କବାଦ ବିପଦକୁ ମୁକାବିଲା କରିବା ପାଇଁ ଏହି ଶାଖା କାର୍ଯ୍ୟାଳୟଗୁଡ଼ିକ ରଣନୈତିକ ଭାବରେ କାର୍ଯ୍ୟ କରିବେ। ହାଇଦ୍ରାବାଦ, ଗୁଆହାଟୀ, କୋଚି, ଲକ୍ଷ୍ନୌ, ମୁମ୍ବାଇ, କୋଲକାତା, ରାୟପୁର, ଜାମ୍ମୁ, ଚଣ୍ଡିଗଡ଼, ରାଞ୍ଚି, ଚେନ୍ନାଇ, ଇମ୍ଫାଲ, ବେଙ୍ଗାଲୁରୁ, ପାଟନା, ଜୟପୁର, ଭୋପାଳ ଏବଂ ଅହମ୍ମଦାବାଦରେ ଏନ୍ଆଇଏ ଶାଖା କାର୍ଯ୍ୟାଳୟ ରହିଛି। ଦୀପକ ସାମଲ ଅଛନ୍ତି ଆମ କରେସପଣ୍ଡେଣ୍ଟ। ଦୀପକ, କ'ଣ ସବୁ ବିଜ୍ଞପ୍ତିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି, କେବେଠୁ କାର୍ଯ୍ୟକାରୀ ହେବ, କ'ଣ ସୂଚନା ରହୁଛି?
ଦେଖନ୍ତୁ, ଆମେ କହିବା ଭୁବନେଶ୍ୱରରେ ଏନ୍ଆଇଏ ର ଗୋଟିଏ ଶାଖା ଯଦିଓ ପୂର୍ବରୁ ଖୋଲି ସାରିଛି, ତାର କାର୍ଯ୍ୟକ୍ଷମ ମଧ୍ୟ କରୁଛି, ବିଭିନ୍ନ ଅଧିକାରୀ ମାନେ ଆସୁଛନ୍ତି, କିନ୍ତୁ ବିଧିବଦ୍ଧ ଭାବରେ ଗତକାଲି ମଧ୍ୟ ସ୍ପଷ୍ଟ କରାଯାଇଛି ଯେ ଭୁବନେଶ୍ୱର ଭିଏସ୍ଏସ୍ ନଗର ସତ୍ସଙ୍ଗ ବିହାର ସମ୍ମୁଖରେ ଗୋଟିଏ ଏନ୍ଆଇଏ ର ଅଫିସ ଖୋଲାଯିବ ଏବଂ ବିଶେଷ କରି ଏ ଅଫିସର କାମ ରହିବ ରାଜ୍ୟର ବିଭିନ୍ନ କହିବା ଅପରାଧ ଆରମ୍ଭ କରି ଆତଙ୍କବାଦ ଭଳି ବିଭିନ୍ନ ଜାତୀୟ ସୁରକ୍ଷା ଭଳି ଖବର ଉପରେ ଏମାନେ ବିଶେଷ କରି ତଦନ୍ତ କରିବେ। ଆମେ ଜାଣିଥିଲେ ପୂର୍ବରୁ ଏନ୍ଆଇଏ ଟିମ୍ ଦିଲ୍ଲୀ କିମ୍ବା କୋଲକାତାରୁ ଆସୁଥିଲେ। ଏବେ କିନ୍ତୁ ଓଡ଼ିଶାରେ ଗୋଟିଏ ଶାଖା ଖୋଲାଯିବ, ଥାନା ଖୋଲାଯିବ। ଏ ଟିମ୍ ରାଜ୍ୟର ସବୁ ଘଟଣାକୁ ନେଇ ତଦନ୍ତ କରାଯିବ। ଯେଉଁ ସବୁ ଘଟଣା ଗୁଡ଼ିକ ଦେଶକୁ ଯଦି କୌଣସି ଘଟଣା ସହିତ ସମ୍ପୃକ୍ତ ଥାଏ, ସେ ସବୁ ଘଟଣା ଗୁଡ଼ିକରେ ଏ ଅଧିକାରୀ ମାନେ ତଦନ୍ତ କରିବେ। ଯାହା ସୂଚନା ରହିଛି ଯେ 2008 ମସିହାରେ ଯଦିଓ ଏନ୍ଆଇଏ ଟିମ୍ ପ୍ରଥମେ ଆରମ୍ଭ କରାଯାଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଯଦି କହିବା ଯେ ସାରା ଦେଶରେ ଏନ୍ଆଇଏ ଟିମ୍ ବିଭିନ୍ନ ଶାଖା ରହି ସମାନ ଢଙ୍ଗରେ ଓଡ଼ିଶାରେ ମଧ୍ୟ ଏନ୍ଆଇଏ ଟିମ୍ ର ଶାଖା ଖୋଲାଯାଇଛି। ଖୁବ ଶୀଘ୍ର ଶାଖା ରାଜ୍ୟର ସବୁ ଘଟଣା ଭଳି ଉପରେ ନଜର ରଖିବେ। ବିଶେଷ କରି ଆତଙ୍କବାଦ କଥା କୁହନ୍ତୁ କିମ୍ବା ବିଭିନ୍ନ ସମୟରେ ଆମେ ଦେଖିଛେ ଯେ ଦେଶ ବାହାରର କିଛି ଯୋଉମାନେ ଅନୁପ୍ରବେଶକାରୀ ସେମାନେ ମଧ୍ୟ ଅଛି ରହୁଛନ୍ତି, ଯୋଉ ସମସ୍ତଙ୍କ ଉପରେ ଏନ୍ଆଇଏ ଟିମ୍ ମଧ୍ୟ ନଜର ରଖିବ। ସେଇଭଳି ଭାବରେ ଯୋଉ ଅଧିକାରୀ ମାନେ ରହିବେ ସେମାନେ ମଧ୍ୟ ଦେଶ ରାଜ୍ୟର ସବୁ ଘଟଣା ଉପରେ ନଜର ରଖିବେ ଏବଂ ଯଦି ସେଭଳି କୌଣସି ଘଟଣା ଅତି ଗୁରୁତ୍ୱପୂର୍ଣ୍ଣ ହୋଇଥାଏ, ସେ ସବୁ ଘଟଣା ଗୁଡ଼ିକର ମଧ୍ୟ ଏନ୍ଆଇଏ ଟିମ୍ ତଦନ୍ତ କରିବ। ଏବଂ ଏକଥା ମଧ୍ୟ କୁହାଯାଇଛି, ଯେହେତୁ ଏନ୍ଆଇଏ ଟିମ୍ ଭୁବନେଶ୍ୱରରେ ଗୋଟିଏ ଥାନା ଖୋଲାଯିବ, ଏ ଥାନା ରାଜ୍ୟର ସବୁ ଘଟଣାବଳୀ ଉପରେ ନଜର ରଖିବ। ବିଶେଷ କରି ଯେଉଁ ସବୁ ଘଟଣା ଗୁଡ଼ିକ ଦେଶ ସହିତ ସମ୍ପୃକ୍ତ ରହିଛି କିମ୍ବା ଦେଶ ଦ୍ରୋହ ସହିତ ସମ୍ପୃକ୍ତି ରହିଛି, ସେ ସବୁ ଘଟଣା ଉପରେ ମଧ୍ୟ ନଜର ରଖିବେ।
ବିଲକୁଲ, ଏବଂ ଅତୀତରେ ଆମେ ଦେଖିଛେ ଗୁରପତ ସିଂ ପନ୍ନୁ ହଉ କିମ୍ବା ଅବଦୁଲ ରହମାନ ହଉ, ଏଭଳି କିଛି ଆତଙ୍କବାଦୀଙ୍କର ଲିଙ୍କ ବା ସମ୍ପର୍କ ଓଡ଼ିଶା ସହିତ ରହିଛି ଏବଂ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଓଡ଼ିଶାରେ ରହୁଛି। ଏହା ବାଦ ବାଂଲାଦେଶୀ ଅନୁପ୍ରବେଶ, ତେଣୁ ଓଡ଼ିଶା ମଧ୍ୟ ଯଥେଷ୍ଟ ସମ୍ବେଦନଶୀଳ। ଶ୍ରୀକ୍ଷେତ୍ର ହେଉ ବା ତମାମ ଜାଗା ରହିଛି ଯାହା ଓଡ଼ିଶା ପାଇଁ ଯଥେଷ୍ଟ ସମ୍ବେଦନଶୀଳ ଏବଂ ଦେଶର ସୁରକ୍ଷା ପାଇଁ ମଧ୍ୟ ସମ୍ବେଦନଶୀଳ। ତେଣୁ ଏ ଦୃଷ୍ଟିକୋଣରୁ ଏନ୍ଆଇଏର ଏକ ଶାଖା ଓଡ଼ିଶାରେ ହେବା ବା ରାଜଧାନୀ ଭୁବନେଶ୍ୱରରେ ହେବା, ଏ ନିଶ୍ଚୟ ଅନେକ ଦୃଷ୍ଟିକୋଣରୁ ବା ଜାତୀୟ ସୁରକ୍ଷା ଦୃଷ୍ଟିକୋଣରୁ ଯଥେଷ୍ଟ ଗୁରୁତ୍ୱ ରଖିବ, ଦୀପକ।
ନିଶ୍ଚିତ ଭାବରେ। ପୂର୍ବରୁ ଆମେ ଦେଖିଛେ ଯଦି ଏନ୍ଆଇଏ ଯେଉଁ ସବୁ ଘଟଣା ଗୁଡ଼ିକ ତଦନ୍ତ କରୁଥାଏ, ସେ ସବୁ ଏନ୍ଆଇଏ ଟିମ୍ କଲିକତାରୁ କିମ୍ବା ଦିଲ୍ଲୀରୁ ଆସିଥାନ୍ତି। କିନ୍ତୁ ଏବେ ଭୁବନେଶ୍ୱର ଯେହେତୁ ଏନ୍ଆଇଏ ଟିମ୍ ର ଗୋଟିଏ ଶାଖା ଖୋଲାଯାଇଛି, ତେଣୁ ସବୁ ଘଟଣା ଉପରେ ଏନ୍ଆଇଏ ଟିମ୍ ତଦନ୍ତ କରିବ। ବିଶେଷ କରି ଯେଉଁ ସବୁ ଘଟଣା ଗୁଡ଼ିକ ଜାତୀୟ ସୁରକ୍ଷା ସହିତ ସମ୍ପର୍କ ରହିଛି, ସେ ସବୁ ଘଟଣା ଗୁଡ଼ିକର ମଧ୍ୟ ଏନ୍ଆଇଏ ଟିମ୍ ଛାନଭିନ କରିବ। ଆପଣ ଯୋଉ କଥା କହୁଥିଲେ, ପୂର୍ବରୁ ଆମେ ଦେଖିଛେ କିଭଳି ଭାବରେ ଓଡ଼ିଶାରେ ଆତଙ୍କବାଦ ଲିଙ୍କ ରହିଥିଲା, ସେଭଳି ଭାବରେ ବିଭିନ୍ନ ସମୟରେ ଅନୁପ୍ରବେଶକାରୀ ସାମ୍ନାକୁ ଆସନ୍ତି। ସମାନ ଢଙ୍ଗରେ କହିବା ଯୋଉମାନେ ଅଛନ୍ତି ମାଓବାଦୀ, ସେମାନଙ୍କୁ ପାଣ୍ଠି ଯୋଗାଇବା, ସମାନ ଢଙ୍ଗରେ କହିବା ନକଲି ଟଙ୍କା କାରବାର କଥା କହିବା, ଏ ସବୁ ଘଟଣା ଗୁଡ଼ିକରେ ମଧ୍ୟ ଏନ୍ଆଇଏ ଟିମ୍ ତଦନ୍ତ କରିବ। ପୂର୍ବରୁ କଣ ହଉଥିଲା, ଯେତେବେଳେ ପୋଲିସ ତଦନ୍ତ କରୁଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ସବୁ ଘଟଣାକୁ ନେଇ ଏନ୍ଆଇଏ କୁ ରିପୋର୍ଟ ଦିଆଯାଉଥିଲା। କିନ୍ତୁ ଏବେ ପୋଲିସ ସହ ଏନ୍ଆଇଏ
ବିଲକୁଲ, ଅର୍ଥାତ୍ ବର୍ତ୍ତମାନ ସିଧାସଳଖ ଏନ୍ଆଇଏ ସ୍ଥିତି ଉପରେ ନଜର ରଖିବ। ବହୁତ ବହୁତ ଧନ୍ୟବାଦ ଦୀପକ।